କଟକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କେବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ୮୬ ତମ ରାଜ୍ୟସ୍ତରୀୟ ବାଲିଯାତ୍ରା ବୈଭବ ସାରସ୍ୱତ ସମ୍ମିଳନୀ ଏବଂ ବାଲିଯାତ୍ରା ବୈଭବ ପତ୍ରିକାର ଉନ୍ମୋଚିତ ହୋଇଛି। କଟକ ମ୍ୟୁନିସିପାଲ ଟାଉନ୍ ହଲ୍ରେ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ବାଲିଯାତ୍ରା କଟକ ସହରକୁ ବିଶ୍ୱ ସାଂସ୍କୃତିକ ସହର ମାନଚିତ୍ରରେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଥିବା ମତବ୍ୟକ୍ତ କରିଥିଲେ। ସମ୍ମିଳନୀକୁ ପ୍ରଜ୍ଞାନ ମିଶନର ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି, ଗୁରୁ ନିଷ୍ଠାନନ୍ଦ ଗିରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ରତିକାନ୍ତ ମହାପାତ୍ର ବାଲିଯାତ୍ରା ଏବଂ ନୌବାଣିଜ୍ୟ ଉତ୍କଳୀୟ ଆଧ୍ୟାତ୍ମିକ ଚେତନାର ନାଭିକେନ୍ଦ୍ର ବୋଲି କହିଥିଲେ। ଅନୁଷ୍ଠାନ ତରଫରୁ ଶତାଧିକ ପ୍ରତିଭାଙ୍କୁ ଉତ୍କଳ ସାରସ୍ୱତ ବୈଭବ ସମ୍ମାନ ପ୍ରଦାନ କରାଯାଇଥିଲା। 25ଟି ସାମାଜିକ ସେବା ସଂଗଠନ ଏବଂ ଶତାଧିକ ସମାଜସେବୀଙ୍କୁ ଉତ୍କଳ ସେବା ବୈଭବ ସମ୍ମାନ ପ୍ରଦାନ କରାଯାଇଥିଲା।